ଅଜ୍ଞାନରୁ ଜ୍ଞାନର ସମୀପବର୍ତ୍ତୀ, ଅନ୍ଧାରରୁ ଆଲୋକକୁ ସ୍ପର୍ଶ, କୁପଥରୁ ସୁପଥକୁ ବାଟ କଢ଼ାଇ ନେବାର ମାଧ୍ୟମ ହେଉଛନ୍ତି କେବଳ ଗୁରୁ। ସେଇଥିପାଇଁ ଆର୍ଯ୍ୟ ମୁନି ଋଷିମାନଙ୍କର ଦେଶ ଭାରତବର୍ଷରେ ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱରେ ଅନେକ ଧର୍ମାବଲମ୍ବୀ ବାସ କରୁଥିଲା ବେଳେ ବିଶେଷ କରି ବୌଦ୍ଧ ଧର୍ମ, Hindu ଧର୍ମ ଓ Jain ଧର୍ମୀୟ ପରମ୍ପରାରେ ଗୁରୁଙ୍କୁ ପରମବ୍ରହ୍ମ ଓ ସାକ୍ଷାତ ଈଶ୍ୱରଙ୍କର ଜୀବନ୍ତ ରୂପ ଭାବରେ ଅଭିହିତ କରାଯାଇଥାଏ। ବିଶେଷ କରି Hindu ଧର୍ମୀୟ ପରମ୍ପରାରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମାନ୍ୟତା ପରାକାଷ୍ଠା ସୁଦୀର୍ଘ ବିସ୍ତାର ଲାଭ କରିଛି। ଶ୍ରୀକ୍ଷେତ୍ରସ୍ଥ ଆଦିଗୁରୁ Shankaracharya ପୀଠ ପୁରୀ ଗୋବର୍ଦ୍ଧନ ମଠର ପରମପୂଜ୍ୟ Shankaracharya ସ୍ୱାମୀ Nishchalananda Saraswati ମଠାଧୀଶ ଭାବେ ଅବସ୍ଥାନ କରୁଛନ୍ତି। ବେଦ, Vedanta, Upanishad, ସାଂଖ୍ୟ, ଦର୍ଶନ, ଗଣିତ, ରାଜନୀତି, ସଙ୍ଗୀତ, ନୃତ୍ୟ କଳା ଇତ୍ୟାଦି ସର୍ବବିଧ ଜ୍ଞାନର ଗରିମାମୟ ଅଧ୍ୟାୟକୁ କରାୟିତ କରିଛନ୍ତି Shankaracharya ସ୍ୱାମୀ Nishchalananda Saraswati. Shri Jagannath ସଂସ୍କୃତି ଓ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ସମସ୍ତ ସେବା ପୂଜା ନୀତି ନିୟମର ନିୟାମକ ଜଗତଗୁରୁ Shankaracharya ସ୍ୱାମୀ Nishchalananda ସରସ୍ୱତୀଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ତତ୍ତ୍ୱାବଧାନରେ ଶ୍ରୀମନ୍ଦିରର ନୀତିକାନ୍ତି କାହିଁ କେଉଁ କାଳରୁ ଚଳି ଆସୁଛି। ପବିତ୍ର ଗୁରୁ ପୂର୍ଣ୍ଣିମା ଚଳିତ ବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଚତୁର୍ମାସ ବ୍ରତ ଆରମ୍ଭ ତଥା ଇଂରାଜୀ June ମାସ 5 ତାରିଖ 2020 ମସିହାରେ ପୁରୀ ଗୋବର୍ଦ୍ଧନ ପୀଠରେ ଖୁବ୍ ଆଧ୍ୟାତ୍ମିକତା ପରିବେଶ ଭିତରେ ପାଳିତ ହୋଇଛି। ଜଗତଗୁରୁ Shankaracharya Nishchalananda ସରସ୍ୱତୀଙ୍କ ବିଶେଷ ନିମନ୍ତ୍ରଣ କ୍ରମେ ଓଡ଼ିଶାର ବିଶିଷ୍ଟ ଆନ୍ତର୍ଜାତୀୟ ସୁଖ୍ୟାତି ସମ୍ପନ୍ନ Odissi ନୃତ୍ୟଶିଳ୍ପୀ ତଥା Odia ଭାଷା ସାହିତ୍ୟ ବିଭାଗର ବରିଷ୍ଠ ଅଧ୍ୟାପକ doctor Chittaranjan Sahani ଖୁବ୍ ଭାବରସାତ୍ମକ Odissi ନୃତ୍ୟ ପରିବେଷଣ କରି ପୂଜ୍ୟ ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କ ସହ ସାଧୁ ସନ୍ଥ ଓ ଭକ୍ତ ସମାବେଶକୁ ସ୍ୱତନ୍ତ୍ର ଆଧ୍ୟାତ୍ମିକତା ପରିବେଶରେ ରୂପାନ୍ତରିତ କରିଛନ୍ତି। Shankaracharya ସ୍ୱାମୀ Nishchalananda Saraswati ମହାରାଜଙ୍କ ସ୍ୱହସ୍ତ ଲିଖିତ ହାସୋଲ୍ଲାସ ପୁସ୍ତକର ସାବନ ବରସତ ଘନ ଅତି ଜୋର ଓ ଅଖିଳ ସୁମଙ୍ଗଳ ସାଜାଜ Hari ଦୁଇଟି ସଙ୍ଗୀତରେ ଅତୀବ ଭକ୍ତି ରସାତ୍ମକ ନୃତ୍ୟ ପରିବେଷଣ କରି ଶଙ୍କରାଚାର୍ଯ୍ୟଙ୍କ ସହ ସମସ୍ତ ଭକ୍ତ ଓ ସାଧୁମଣ୍ଡଳୀଙ୍କ ହୃଦୟ ମୋହି ନେବାରେ ସମର୍ଥ ହୋଇଛନ୍ତି Odissi ନୃତ୍ୟଶିଳ୍ପୀ doctor Chittaranjan Sahani.
अखिल सुमंगल आज आज Hari नाच।
तत्काल चहु दिशा कहत ग्वाल सुनहु दुष्ट मदन कतहि अखिल सुमंगल साज आज Hari नाचत फण काले नाचत फण। ग्वाल बाल करत क्रंदन, चित्कार भीषण हाहाकार, तांडव गति मुंडन पर विहरत। अति किलकित Nand Kumar, Nand Kumar, Nand Kumar. धै नाचत वेणु बजावत, फण फण मर्दन ललकार, कट कट विकट चट चट भट भट, कट कट विकट चट चट भट भट, करत पद प्रहार, करत पद प्रहार, करत पद प्रहार। देखी नाग बेहाल ग्वाल बाल, हसत करत जयकार। देखे नाग बेहाल ग्वाल बाल, हसत करत जयकार। नाग नागिनी Krishna Krishna Krishna. Sawan बरसत घन अति जोर, सावन बरसत घन अति जोर, सावन बरसत घन अति जोर, सावन बरसत घन अति जोर। झर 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 गगन झर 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 गगन झर।
हर दशत गान्धर्व गावत सरप मबने निसर निसा निसर गा मबने निसा। हर हर्षत गान्धर्व गावत Indra बजावत ढोल, Indra बजावत ढोल। Jamuna तट कदम्ब राजत, Jamuna तट कदम्ब राजत, तमाल मालती सो। सावन बरसत घन अति घोर, सावन बरसत घन अति जोर, सावन बरसत घन अति जोर। सावन बरसत घन अति जोर।
ସଙ୍ଗୀତରେ କ୍ଷିତିପ୍ରକାଶ Mohapatra, ମର୍ଦ୍ଦଳରେ Soumyaranjan Nayak, ସିତାରରେ Prakash Chandra ମହାପାତ୍ରଙ୍କ ବଳିଷ୍ଠ ସଙ୍ଗୀତ ସଂଯୋଜନାରେ ନୃତ୍ୟଶିଳ୍ପୀ doctor Chittaranjan ନିଜେ ନୃତ୍ୟ ସଂଯୋଜନା ସହ ଖୁବ୍ ଉଚ୍ଚକୋଟୀର ନୃତ୍ୟର ଆଭାମୟ ଭାବାବେଗର ଭାବରସରେ ସଭିଙ୍କୁ ଆପ୍ଲୁତ କରିଥିଲେ। ଗୁରୁଦେବଙ୍କ ନିମନ୍ତ୍ରଣ ପାଇବା ଓ ପବିତ୍ର Guru Purnima ଅବସରରେ ନୃତ୍ୟ ପରିବେଷଣ କରୁଥିବାରୁ ନିଜକୁ ଅତୀବ ଭାଗ୍ୟଶାଳୀ ତଥା ଅହଭାଗ୍ୟ ବୋଲି ବାଷ୍ପରୁଦ୍ଧ କଣ୍ଠରେ କହୁଥିବା ସମୟରେ ଚକ୍ଷୁରୁ ଆନନ୍ଦର ଅଶ୍ରୁ ଝରି ପଡୁଥିଲା। ପରିଶେଷରେ Shankaracharya ସ୍ୱାମୀ Nishchalananda Saraswati ନୃତ୍ୟଶିଳ୍ପୀ ସଙ୍ଗୀତ ସହଯୋଗୀଙ୍କୁ କର୍ପୂରହାର, ମଲ୍ଲିମାଳ, ଅଙ୍ଗବସ୍ତ୍ର ଦେଇ ଶୁଭାଶୀର୍ବାଦ ପ୍ରଦାନ କରିବା ସହ ନୃତ୍ୟଶିଳ୍ପୀଙ୍କ ଜୀବନକୁ ଭୂୟସୀ ପ୍ରଶଂସା କରି କହିଥିଲେ ଯେ ଭଗବାନଙ୍କ ସହ ସ୍ୱୟଂ ସାକ୍ଷାତ ଦର୍ଶନ, ସ୍ପର୍ଶ ଓ ନିବିଡ଼ ହେବାର ମାଧ୍ୟମ ହେଉଛି ଭାବରସାତ୍ମକ ଆଧ୍ୟାତ୍ମିକତାର ନୃତ୍ୟ।